ଭାରସାମ୍ୟ ହରାଇ ଗଛରେ ପିଟିଲା ବାଙ୍କେଶ୍ୱରୀ ବସ୍, ଟଳିଲା ବଡ଼ ଦୁର୍ଘଟଣା। ମଙ୍ଗଳବାର ଭୋର ସକାଳ ପ୍ରାୟ 6ଟା ସମୟରେ ମାଲକାନଗିରି ଜିଲ୍ଲାରେ ଘଟିବାରୁ ଅଳ୍ପକେ ଟଳିଯାଇଛି ଏକ ଭୟାବହ ବସ୍ ଦୁର୍ଘଟଣା। ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁଠାରୁ ମାଲକାନଗିରି ଅଭିମୁଖେ ଯାଉଥିବା ବାଙ୍କେଶ୍ୱରୀ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ କୁସୁଗୁଡ଼ା ଛକ ପୂର୍ବରୁ ଏକ ସ୍ଥାନରେ ହଠାତ୍ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ଏକ ଗଛ ସହ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ଅନୁସାରେ, ବିପରୀତ ଦିଗରୁ ହଠାତ୍ ଗୋଟିଏ ଗୋରୁ ରାସ୍ତା ଉପରେ ପଳାଇ ଆସିଥିବାରୁ ଦୁର୍ଘଟଣା ଏଡ଼ାଇବାକୁ ବସ୍ ଚାଳକ ତୁରନ୍ତ ବାଲାନ୍ସ କରିବାକୁ ଯାଇ ବସ୍ଟିକୁ ରାସ୍ତା ତଳକୁ ନେଇଯାଇଥିଲେ। ଚାଳକଙ୍କ ସଚେତନତା ଓ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଦୁର୍ଘଟଣା ଟଳିଯାଇଥିଲା। ଏହି ଦୁର୍ଘଟଣାରେ କୌଣସି ଯାତ୍ରୀ ଆହତ ହୋଇନଥିବା ସୂଚନା ମିଳିଛି। ତେବେ ବସ୍ର ଆଗପଟ କାଚ ଓ ତଳଭାଗ ଭାଙ୍ଗି ପଡ଼ିଥିବା ଜଣାପଡ଼ିଛି। ଦୁର୍ଘଟଣାଗ୍ରସ୍ତ ବସ୍ର ନମ୍ବର OD 30 F 5119। ଦୁର୍ଘଟଣା ପରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଅନ୍ୟ ଏକ ବସ୍ ଯୋଗେ ତାଙ୍କର ଗନ୍ତବ୍ୟସ୍ଥଳକୁ ପଠାଯାଇଛି। ଏହା ସହ ଦୁର୍ଘଟଣାଗ୍ରସ୍ତ ବସ୍ଟିକୁ ଘଟଣାସ୍ଥଳରୁ ବାହାର କରିବା ପାଇଁ ପ୍ରଶାସନ ଓ ସମ୍ପୃକ୍ତ ସଂସ୍ଥା ପକ୍ଷରୁ ଚେଷ୍ଟା ଚାଲିଛି। ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।